ପ୍ରଦୂଷଣର ମାତ୍ରା ଯେଉଁଭଳି ଭାବରେ ବାଲେଶ୍ୱରରେ ଅଧିକ ରହିଛି, ଯାହାକୁ ନେଇକି କଟକଣା କରାଯାଉଛି ଏବଂ ତାଳଚେରରେ ଯଦି ବର୍ତ୍ତମାନ ଆପଣ ଦେଖିବେ ପ୍ରଦୂଷଣ ମାତ୍ରା ଅଧିକା ରହିଛି। ଗତ ଡିସେମ୍ବର ମାସରେ 25 ତାରିଖ ଦିନ ବାଲେଶ୍ୱରରେ ମଧ୍ୟ ସର୍ବବୃହତ୍ ବା ସବୁଠୁ ଅଧିକ ସାରା ଦେଶରେ ପ୍ରଦୂଷଣର ମାତ୍ରା ବା AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁ କୁହାଯାଉଛି ତାହା ରହିଥିଲା, ଦିଲ୍ଲୀଠୁ ଟପିଥିଲା ବାଲେଶ୍ୱର। ତେଣୁ ଇଏ ଗୋଟେ ପ୍ରଦୂଷଣ ଲଗାତାର ଭାବରେ ବାଲେଶ୍ୱର ରହୁଛି।
ଦେଖନ୍ତୁ, ବାୟୁର ପ୍ରଦୂଷଣ ମାତ୍ରା ବାଲେଶ୍ୱର ବହୁତ ଅଧିକା ହେଇଯାଇଛି। ତେଣୁ ତାକୁ କମ୍ କରିବା ପାଇଁ ଗୋଟେ ରେଷ୍ଟ୍ରିକ୍ଟିଭ୍ ଅର୍ଡ଼ର ଇସ୍ୟୁ କରାଯାଇଛି ଯେ ବାଲେଶ୍ୱର ଜିଲ୍ଲାର ଯେତେ ULB ଅଛି, ମ୍ୟୁନିସିପାଲିଟି ଏନଏସି ଗୁଡ଼ିକରେ ସକାଳ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେବ ନାହିଁ, ନମ୍ବର 1। ନମ୍ବର 2, ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଯେଉଁ ଅଛି ବା ଭେହିକିଲ୍ ଗୁଡ଼ିକ ସବୁ ତାରପୁଲିନ୍ କଭର୍ କରିକି ନେବେ। ଆମର NH ଆଉ ଅନ୍ୟ ଡିପାର୍ଟମେଣ୍ଟ ଯେଉଁ ହେଲେ ସ୍ପ୍ରିଙ୍କଲିଂ, ୱାଟର ସ୍ପ୍ରିଙ୍କଲିଂ କରିବେ, ସୋ that ତା'ର ଧୂଳିକଣା ଉଡ଼ିବ ନାହିଁ। ଏବଂ ଯାହା କହିଲେ ଫର୍ 7 ଡେଜ୍ ସେଟା କରାହେଇଛି। ପୋଲିସକୁ, ଦୁଇ ସବ୍ କଲେକ୍ଟରଙ୍କୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାଙ୍କ ରେସ୍ପେକ୍ଟିଭ୍ ଏରିଆରେ ଏହାକୁ ଏନସିଓର କରିବେ। ଆଉ ଯାହା ମୁଁ କହିଲି, ସବୁ ଅଲ୍ କୌଣସି ପ୍ରକାରର କୋଲ୍ ବର୍ଣ୍ଣିଂ ବା ନିଆଁ ହେଲା ଭଳିଆ, ଧୂଆଁ ହେଲା ଭଳିଆ ସେସବୁ ବି ରେଷ୍ଟ୍ରିକ୍ସନ୍ କରାଯାଇଛି, କିଛି ହେବନି। ହେଭି ଭେହିକିଲ୍ ସେ ଟାଉନ୍ ଭିତରେ ପ୍ରବେଶ କରିବ ନାହିଁ, ତାକୁ ବି ମନା କରାହେଇଛି। ତ ବ୍ରିକ୍ କିଲ୍ନ ଫଙ୍କସନ୍ କରିବ ନାହିଁ ଯେଉଁଠି ପ୍ରଦୂଷଣ ମାତ୍ରା ବେଶୀ ହେବା ସମ୍ଭାବନା ଅଛି, ତାକୁ ବି କରାହେଇଛି। ତ 7 ଡେଜ୍ ପାଇଁ ଆମେ ପଦକ୍ଷେପ ନେଇଛୁ ଆଉ ବୋଥ୍ ଦ ସବ୍ କଲେକ୍ଟର୍ସ, ପୋଲିସକୁ କୁହାଯାଇଛି ତାର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବେ।
ଆମେ କିନ୍ତୁ ଦେଖିଛୁ ଆଜି ସକାଳୁ ବିଭିନ୍ନ ଜାଗାରେ ନିର୍ମାଣ କାର୍ଯ୍ୟ ସକାଳୁ ଆରମ୍ଭ ହେଇଛି, ଆଉ ଯେଉଁ ନିଆଁ ଜଳେଇବା, ବର୍ଜ୍ୟବସ୍ତୁ ଜଳେଇବା ଏସବୁ ତାକୁ କେମିତି କ'ଣ ସବୁ ଏନଫୋର୍ସମେଣ୍ଟ କରାହେବ?
ମୁଁ ଯାହା କହିଲି, ବୋଥ୍ ଦ ସବ୍ କଲେକ୍ଟର୍ସ ଆଉ ପୋଲିସକୁ କୁହାଯାଇଛି ଏନଫୋର୍ସ କରିବା ପାଇଁ। ତ ଆପଣ ନଜରରେ ବି ଯାହା ଆସୁଛି, କେଉଁଠୁ ଆସୁଛି, ଆପଣ ଆମକୁ ଜଣାନ୍ତୁ ଏବଂ କନସର୍ନ ସବ୍ କଲେକ୍ଟର ଜଣାନ୍ତୁ, ପୋଲିସକୁ ଜଣାନ୍ତୁ, ତା ଦ୍ୱାରା ତତ୍କ୍ଷଣାତ ତା ପାଇଁ ଆକ୍ସନ୍ ନିଆଯାଇପାରିବ।
ସାର୍, ଆଉ ଗୋଟେ ନିୟମ ହେଇଛି ଯେଉଁ ଭଙ୍ଗା ଭଙ୍ଗି କିଛି ହେବ ନାହିଁ, କିନ୍ତୁ ଯେଉଁ ଜିଲ୍ଲାପାଳଙ୍କ ପୁରୁଣା କାର୍ଯ୍ୟାଳୟ ଏବେ ବି ଚାଲିଛି ଭଙ୍ଗା ଭଙ୍ଗି ଯେଉଁ।
ଏବେ ତ ଭଙ୍ଗା ହେଉନି, ତା କନଷ୍ଟ୍ରକ୍ସନ୍ ତାର ଯେଉଁ ଅଛି ଆମର ସେଠି ଭଙ୍ଗା ହେଇସାରିଛି ଅଲରେଡ଼ି। ଛାତ ଗୁଡ଼ାକ ରୁଫିଂ ତାର ରିକାଷ୍ଟିଂ ହେବ ଛାତଟା। ତ ସେଠି ପଲ୍ୟୁସନ୍ ହେଲା ଭଳିଆ ଜିନିଷ କିଛି କରାହେଉନି। ଯେଉଁ ଧୂଳିକଣା ଡ୍ରିଲ୍ ହେଉଛି, ଯେଉଁଠି ବେଶୀ ଏୟାର ପଲ୍ୟୁସନ୍ ହେବାର ସମ୍ଭାବନା, ତାକୁ ଆମେ ରେଷ୍ଟ୍ରିକ୍ଟ କରୁଛୁ।
ସାର୍, କିନ୍ତୁ ଡ୍ରିଲ୍ ହେଉଛି।
ଯଦି ସେଠି ବି ଧୂଳିକଣା ଉଡ଼ିବାର ସମ୍ଭାବନା, ତାକୁ ବି ଆମେ ବନ୍ଦ କରିଦେଉଛୁ।
ବାଲେଶ୍ୱରଟା ଗୋଟେ ବାଲିର ସହର ବୋଲି ଆମେ ସାଧାରଣତଃ ମୁହଁରେ କହିଥାଉ। ବଟ୍ ପଲ୍ୟୁସନ୍ଟା ଯେଉଁ AQI ଇଣ୍ଡେକ୍ସଟା ଯେଉଁ ବଢ଼ିବା ଏଇ ଯେଉଁ ୱିଣ୍ଟର ସିଜନ୍ରେ, ତା'ର ଗୁଡ଼ାଏ କାରଣ ରହୁଛି। ବିଶେଷତଃ ତିନି ଚାରିଟି କାରଣ ମୁଁ ଏଠି ମେନସନ୍ କରିବା ପାଇଁ ଉଚିତ ମନେ କରୁଛି। ପ୍ରଥମ କାରଣଟା ହେଉଛି ଆମର ସବୁ ଜିନିଷ ରେଗୁଲାର ଅନରେଗୁଲେଟେଡ଼ ୱେରେ ହେଉଛି, ଯେଉଁଟାକି ଆମେ କଥା ହେବା କି ଶୀତ ଦିନେ ଥଣ୍ଡା ଥାଏ, ଡେନ୍ସ ଏୟାର ଥାଏ, ଏୟାର ଫ୍ଲୋ ବି ବେଶୀ ନଥାଏ। ତ ସେ ଡେନ୍ସ ଏୟାରଟା ସେ କ'ଣ କରେ, ଆମର ଏୟାରଟାକୁ ଯେଉଁ ସର୍ଫେସ୍ରେ ଏୟାରଟାକୁ ଟ୍ରାକ୍ କରିବାରେ ହେଲ୍ପ କରେ। ସେ ଟ୍ରାକ୍ କରିକି ସେ ଗୋଟେ ଆବରଣ କରିଦିଏ, ଯେଉଁଟାକି କନସେନ୍ଟ୍ରେସନ୍ ହେଇଯାଏ ଆଉ ଡିସ୍ପର୍ସ ହେଇପାରେ ନାହିଁ। କାହିଁକିନା ଏହାର ୱିଣ୍ଡର କାପାସିଟି ବି କମ୍ ଥାଏ, ୱିଣ୍ଡ ବେଶୀ ମାତ୍ରାରେ ହୁଏ ନାହିଁ, ସେଥିପାଇଁ ସେ ଡିସ୍ପର୍ସ ହେଇପାରେ ନାହିଁ। ଯଦି ଡିସ୍ପର୍ସ ନ ହେଇପାରୁଛି, ତାହେଲେ AQI ଇଣ୍ଡେକ୍ସଟା ବଢ଼ି ବଢ଼ି ଯାଉଛି।
ଆଉ ଗୋଟେ କଥା ହେଉଛି, ଏହା ପାଇଁ ହେଲ୍ଥ ଉପରେ କିଛି ଇସ୍ୟୁ ଆସିବ କି?
ଏୟାର ପଲ୍ୟୁସନ୍ ହେଲେ ଏହାର ସାଂଘାତିକ କନସିକ୍ୱେନ୍ସେସ୍, ଏହା ସାଂଘାତିକ କନସିକ୍ୱେନ୍ସ ଆମେ କହିପାରିବା କି ଆମର ବଡ଼ିରେ ସେଲ୍ ଦ୍ୱାରା ତିଆରି ହେଇଥାଏ। ଯେମିତି ଆମେ ଘରଟା ଇଟା ଦ୍ୱାରା ତିଆରି ହେଇଥାଏ, ବଡ଼ିଟା ସେଲ୍ ଦ୍ୱାରା ତିଆରି ହେଇଥାଏ। ଆମର ମଣିଷର ଯେଉଁ ବଡ଼ିଟା ସେଲ୍ ଦ୍ୱାରା ତିଆରି ହେଇଥାଏ। ତେଣୁ ସେ ସେଲ୍ଟା ଡ୍ୟାମେଜ୍ ହେଇଯିବ, ତାହେଲେ ଆପଣଙ୍କର ଯେଉଁ ଘରର ଇଟା ଯଦି ଡ୍ୟାମେଜ୍ ହେଇଯାଉଛି, ଘର ଭୁଶୁଡ଼ି ପଡ଼ିବ। ସେଥିପାଇଁ ସେଲ୍ ଯଦି ଡ୍ୟାମେଜ୍ ହେଇଯାଉଛି, ତାହେଲେ ଆମ ବଡ଼ିଟା ବି ଡିଗ୍ରେଡ଼ ହେଇଯିବ। ସଡନଲି ଏଟା କ'ଣ ହେବ, ଲିଡ୍ସ ଟୁ ଡେଥ୍। ଏଟା ବି ହେଉଛି ପ୍ରଥମ। ଦ୍ୱିତୀୟ କଥା ଆମେ କହିବା, ଆପଣଙ୍କର ନିଶ୍ୱାସ ଜନିତ ଯେଉଁ ରୋଗ ସେଟା ହେଉଛି, କାର୍ଡ଼ିଓଭାସ୍କୁଲାର ଯେଉଁ ହାର୍ଟ ଜନିତ ରୋଗ ସେଟା ହେଉଛି। ତୃତୀୟ କଥା ହେଉଛି ଆମର ଇଏ ବ୍ରେନ୍ ସେଲ୍, ମାନେ ଆମର ଯେଉଁ ଏନର୍ଜି ଆମର ଗୋଟେ ବଡ଼ିରେ ଥାଏ, ଗୋଟେ ମାଇଟୋକଣ୍ଡ୍ରିଆ ବୋଲି ଜିନିଷଟା ଥାଏ, ଅର୍ଗାନ୍ ତାକୁ ଆମେ କହୁଛୁ। ସେ ମାଇଟୋକଣ୍ଡ୍ରିଆ ତା କାମ ହେଉଛି ସେ ଏନର୍ଜି ତିଆରି କରିବ। ବଟ୍ ଆମର ଯେଉଁ କହୁଛୁ ଏ ଯେଉଁ AQIରେ ଅଛି PM 2.5 and 10, ଯେଉଁଥିରେ କି ଆମର କୁଇନନ୍ ବୋଲି ଗୋଟେ ଜିନିଷଟା ରହୁଛି, କୁଇନନ୍ ଆଉ ଆମର ହେଉଛି କିଛି ଟ୍ରାନଜିଟ୍ ମେଟାଲ ଯାହାକୁ କହୁଛୁ କପର ଆଣ୍ଡ ଆଇରନ୍, ସେଗୁଡ଼ା କ'ଣ ରହୁଛି, ସେଗୁଡ଼ା ଯାଇକି ଆମର ଯେଉଁ ମାଇଟୋକଣ୍ଡ୍ରିଆରେ ଯେଉଁ ରିଆକ୍ସନ୍ ଗୁଡ଼ାକ ହେଉଛି, ସେ ରିଆକ୍ସନ୍ ଗୁଡ଼ାକୁ ସେ ହାମ୍ପାର କରୁଛି। ସେ ହାମ୍ପାର କରିବା ଦ୍ୱାରା ଆମର ଏନର୍ଜି ବି ଠିକ୍ସେ କ୍ରିଏଟ୍ ବି ହେଇପାରୁନାହିଁ, ଯାହାଦ୍ୱାରା ବି ଆମର ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି କି ଆମେ ଯେଉଁ ଆମର ଯେଉଁ ସ୍କିଲ୍ ଆମର ଅଛି, ସେ ସ୍କିଲ୍ ବି 100% ଏଫିସିଏନ୍ସିରେ ୟୁଜ୍ ହେଇପାରୁନାହିଁ।
ଲାଷ୍ଟ କ୍ୱେଶ୍ଚନ୍, ଏଇ ପଲ୍ୟୁସନକୁ କେମିତି ପ୍ରିଭେଣ୍ଟ କରିବ ବା କମେଇ ହେବ, କ'ଣ ତାର ବାଟ ଅଛି?
ବହୁତ ଭଲ ଜିନିଷ କି ଆମର ବାଲେଶ୍ୱର ଜିଲ୍ଲାପାଳ ଗୋଟେ ଦୃଷ୍ଟାନ୍ତମୂଳକ ଆଣ୍ଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ସେ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ସେ ଗାଇଡ଼ଲାଇନ୍ସରେ ବହୁତ ଗୁଡ଼ାକ ଜିନିଷ ଯେଉଁଟା ଆମେ ଆଗରୁ ମୁଁ ଆପଣଙ୍କର ଓଟିଭିକି ବି କହି ଆସିଛି, ବହୁତ ଗୁଡ଼ାକ ଚ୍ୟାନେଲକୁ ବି କହି ଆସିଛି କି ଯେଉଁ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରିବା କଥା, ତା ମଧ୍ୟରେ 60% ସେ ଅଲରେଡ଼ି ଗାଇଡ଼ଲାଇନ୍ସରେ ମେନସନ୍ କରିଛନ୍ତି। ଏପାର୍ଟ ଫ୍ରମ୍ this ବହୁତ ଗୁଡ଼ାକ ଜିନିଷ ରହୁଛି ଯେଉଁଟାକି ଆମେ ଇମ୍ପ୍ଲିମେଣ୍ଟ କରିବା ଦରକାର। ସେଥିରେ ଗୋଟେ ବଡ଼ ଜିନିଷ ହେଉଛି କି ଆମର ଯେଉଁ ଏୟାର ପଲ୍ୟୁସନଟା ବିଶେଷ କରି କେଉଁଠୁ ହେଇଥାଏ ନା ରାସ୍ତାରେ ହେଇଥାଏ। ରାସ୍ତାରେ ଯାନବାହନ ହେଉ କି ରାସ୍ତା ସାଇଡ଼୍ରେ କନଷ୍ଟ୍ରକ୍ସନ୍ ହେଉ, ସେଇ ଜିନିଷରେ ହେଇଥାଏ। ଆପଣ ଦେଖିବେ ରାସ୍ତା ସାଇଡ଼୍ରେ ଆମର ବହୁତ କମ୍ ଜାଗାରେ ପେଭିଂ ବ୍ଲକ୍ ଅଛି। ବହୁତ କମ୍ ଜାଗାରେ ପେଭିଂ ବ୍ଲକ୍ ରହିବା ଦ୍ୱାରା ଯେତେ ଆପଣ ଯାନବାହନ ଯିବ ସେତେ ଫ୍ରିକ୍ସନ୍ ହେଉଛି, ଯାହାଦ୍ୱାରା ଧୂଳିକଣା ବଢ଼ି ବଢ଼ି ଯାଉଛି। ଧୂଳିକଣା ଯେତେ ଛୋଟ ହେଇ ହେଇଯିବ ତା ଆମ ସ୍ୱାସ୍ଥ୍ୟ ପକ୍ଷେ ସେତେ କ୍ଷତିକାରକ। ତେଣୁ କଥା ହେଉଛି ଆମର ସେ ପେଭିଂ ବ୍ଲକ୍ ଯେଉଁ ମେଜର ଏରିଆରେ ପେଭିଂ ବ୍ଲକ୍ ଗୁଡ଼ାକ ପକାଇବା ଦରକାର ପ୍ରଥମତଃ। ଦ୍ୱିତୀୟ କଥା ହେଉଛି ବହୁତ ଗୁଡ଼ାକ ପ୍ଲାଣ୍ଟେସନ୍ ରହୁଛି ଯାହାକୁ ଆମେ ଅର୍ବାନ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ ବି କରିପାରିବା। ସେଇ ପ୍ଲାଣ୍ଟ ଗୁଡ଼ାକ ଲଗାଇବା। ସବୁ ପ୍ଲାଣ୍ଟ ଲଗାଇଲେ ହେବ ନାହିଁ, କାହିଁକି ନା କିଛି ପ୍ଲାଣ୍ଟ ଅଛି ଯେଉଁମାନେ କି ଆପଣଙ୍କର ଫିଲ୍ଟ୍ରେସନ୍ରେ ହେଲ୍ପ କରନ୍ତି। ମାନେ ତାଙ୍କର ଯେଉଁ ପତ୍ର ଗୁଡ଼ାକ ଏତେ ରଫ୍ ଥାଏ, ସେ ଆପଣଙ୍କର ଯେଉଁ ଏୟାର ପାର୍ଟିକଲ୍ ଗୁଡ଼ାକ କ୍ୟାପଚର୍ କରିଦିଅନ୍ତି। ଯେତେବେଳେ ତାପରେ ବର୍ଷା ହୁଏ, ସେଥିରୁ ସେ ଏୟାର ପାର୍ଟିକଲ୍ ଗୁଡ଼ାକ ତଳ ହେଇକି ତଳକୁ ପଳାଇଯାଏ। ସେ କ୍ୟାପଚର୍ କରନ୍ତି। ସେଥିରେ ବହୁତ ଗୁଡ଼ାକ ଅଛି, ନିମ୍ ଅଛି, ସାଇପ୍ରସ୍ ଅଛି। ଏଇସବୁ ଗଛ ଗୁଡ଼ାକ ଆମେ ଯଦି ଲଗେଇ ପାରିବା। ମୁଁ ରିସେଣ୍ଟଲି କିଛି ବିଦେଶ ଭ୍ରମଣ କରିଥିଲି, ତାଙ୍କର ସେମାନେ ଏୟାରକୁ କ୍ଲିନ୍ ରଖିବା ପାଇଁ ମାନେ ଆମର ସେଇ ଯେଉଁ ପ୍ଲାଣ୍ଟେସନ୍ କରିଛନ୍ତି, ଅର୍ବାନ୍ ପ୍ଲାଣ୍ଟେସନ୍ ଗାର୍ଡ଼େନ୍ ସବୁ କରିଛନ୍ତି। ସେଇ ପ୍ଲାଣ୍ଟେସନ୍ ଗାର୍ଡ଼େନ୍ରେ ଆପଣ ସେଇ କିଛି ସ୍ପେସିଫିକ୍ ଗଛ ଲଗେଇଛନ୍ତି, ଯେଉଁ ଗଛ ଗୁଡ଼ାକ ଏୟାର ଗୁଡ଼ାକ ଟ୍ରାପ୍ କରିକି ସେ ନିଜେ ରଖେ, ତାକୁ ମାନେ ଆପଣଙ୍କର ଫିଲ୍ଟର କରିକି ସେଗୁଡ଼ାକ ରଖେ, ଯାହାଦ୍ୱାରା ଆମ ନିଶ୍ୱାସ ପ୍ରଶ୍ୱାସରେ ଡଷ୍ଟ ପାର୍ଟିକିଲ୍ PM 2.5 10 ଗୁଡ଼ାକ ଏଣ୍ଟର କରିପାରିବ ନାହିଁ। ତା ଛଡ଼ା ବି ବହୁତ ଗୁଡ଼ାକ ଜିନିଷ ଅଛି ଯେଉଁଗୁଡ଼ାକ ଆପଣଙ୍କର ଗାଇଡ଼ଲାଇନ୍ସରେ କରାଯାଇପାରିବ, ବଟ୍ ସେଗୁଡ଼ାକ ହେଲେ ବହୁତ ଗୁଡ଼ାକ ମାତ୍ରା ମାନେ AQI ଇଣ୍ଡେକ୍ସଟାକ ଇମ୍ପ୍ରୁଭ୍ ହେଇପାରିବ ବୋଲି ମୋର ଦୃଢ଼ ବିଶ୍ୱାସ।